ଆସାମ ମୁଖ୍ୟମନ୍ତ୍ରୀ କଲେ ଭବିଷ୍ୟବାଣୀ, ଖୁସି ହୋଇଗଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଏବଂ କହିଛନ୍ତି, ବିଜେପି ଓଡ଼ିଶାରେ ଯେଉଁଭଳି ଭାବରେ କାମ କରୁଛି, ଏଠାରେ 50 ବର୍ଷ ଯାଏଁ ବିଜେପି ସରକାର କରିବ। ଆଉ ଏହି କଥା ଶୁଣି ଖୁସି ହୋଇଯାଇଛନ୍ତି ମୋହନ ମାଝୀ। ଗତକାଲି ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ, ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଏବଂ ଛତିଶଗଡ଼ ବିଧାନସଭାର ବାଚସ୍ପତି ରମଣ ସିଂ ମୋହନ ମାଝୀଙ୍କୁ ସାକ୍ଷାତ କରିଛନ୍ତି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଫଡନାଭିସ ଲୋକସଭା ଭବନରେ ଏବଂ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଓଡ଼ିଶା ବିଧାନସଭା ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠକୁ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ତେବେ ଗତ ସରକାରରେ ବିଜେଡିକୁ ମାତ୍ ଦେଇ ବିଜେପି ଓଡ଼ିଶାରେ ସରକାର ଗଠନ କରିଥିବା ବେଳେ ଏବେ ଯେଉଁଭଳି ଭାବରେ ବିଜେପି ତାର ସରକାରୀ ନୀତି ଆପଣାଇଛି, ସେହିଭଳି ଭାବରେ ଯଦି କାମ କରିବ, ତେବେ ଆଗକୁ 50 ବର୍ଷ ଯାଏଁ ଓଡ଼ିଶାରେ ବିଜେପି ସରକାର ଗଠନ କରିବ ବୋଲି କହିଛନ୍ତି ହିମନ୍ତ ବିଶ୍ୱ ଶର୍ମା। ଆଉ କାହାକୁ ବି ସୁଯୋଗ ମିଳିବ ନାହିଁ, ନା ବିଜେଡି ନା କଂଗ୍ରେସ, ସବୁଠି ଆସନ ହାତେଇବ ବିଜେପି। ଲୋକମାନେ ମଧ୍ୟ ଆଉ କାହା କଥା ଭାବିବେ ନାହିଁ ବୋଲି କହିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ। ତେବେ ଛତିଶଗଡ଼ ବାଚସ୍ପତି ରମଣ ସିଂ ବିଧାନସଭାଠାରେ ଉଭୟ ମୁଖ୍ୟମନ୍ତ୍ରୀ ଏବଂ ବାଚସ୍ପତି ସୁରମା ପାଢ଼ୀଙ୍କୁ ମଧ୍ୟ ଭେଟିଛନ୍ତି, ଯାହାର ଫଟୋ ସୋଶାଲ ମିଡିଆ ଏକ୍ସରେ ଅପଲୋଡ ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।